ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 15 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି, କାରଣ ରାଜ୍ୟରେ ସୁସ୍ଥ ହେଲେ ଆଉ 15 ଜଣ କରୋନା ଆକ୍ରାନ୍ତ, ଯାହାକି ଯାଜପୁର ଜିଲ୍ଲାର ବୋଲି ସୂଚନା ରହିଛି। ତ ଟୋଟାଲ ଓଡ଼ିଶାର ମୋଟ ସୁସ୍ଥଙ୍କ ସଂଖ୍ୟା 158କୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଦ୍ୱିତୀୟ କିସ୍ତି ଘୋଷଣାରେ ରାସ୍ତାକଡ଼ ବ୍ୟବସାୟୀ, କ୍ଷୁଦ୍ର ଚାଷୀ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ। ତେବେ ପ୍ରବାସୀ ଶ୍ରମିକଙ୍କୁ ଆଗାମୀ 2 ମାସ ମାଗଣାରେ ରାସନ ମିଳିବ। ରାସନ କାର୍ଡ ନଥିବା ପ୍ରବାସୀ ଶ୍ରମିକଙ୍କୁ ମଧ୍ୟ ଏହି ଲାଭ ମିଳିବ ବୋଲି ସୂଚନା ରହିଛି। ତ ବିନା କାର୍ଡଧାରୀଙ୍କୁ ମଧ୍ୟ ସରକାରଙ୍କ ତରଫରୁ 5 କିଲୋ ଗହମ ଆଉ ଚାଉଳ ମିଳିବ, ଆଉ 1 କିଲୋ ଡାଲି ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ତ ଏଥିପାଇଁ 3500 କୋଟି ଟଙ୍କାର ଯୋଜନା କରାଯାଇଛି। ଫଳରେ 8 କୋଟି ଶ୍ରମିକଙ୍କୁ ଏହାର ଫାଇଦା ମିଳିପାରିବ। ତେବେ ଏହାକୁ ଲାଗୁ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ନେବେ ବୋଲି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଆତ୍ମନିର୍ଭରଶୀଳ ଭାରତ ଅଭିଯାନରେ ଗରିବ, ଶ୍ରମିକ, କୃଷକ। ଆଗାମୀ 2 ମାସ ପାଇଁ ସମସ୍ତ ପ୍ରବାସୀମାନଙ୍କୁ ମାଗଣାରେ ଖାଦ୍ୟଶସ୍ୟ ମିଳିବ, ଯାହାକି One Nation One Ration Card ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ। One Nation One Ration Card ହେଉଛି, ଏହାର ଅର୍ଥ ହେଉଛି ସେମାନେ ଦେଶର ଯେଉଁ ରାଜ୍ୟରେ ବି ଥାଆନ୍ତୁ ନା କାହିଁକି, ସେମାନେ ଖାଦ୍ୟଶସ୍ୟ ପାଇପାରିବେ। ଯଦି ଆପଣମାନେ ଓଡ଼ିଶାର ନଥାଇ କୋଉ ଅଲଗା ଜାଗାରେ ଅଛନ୍ତି, ଆପଣଙ୍କର ରାସନ କାର୍ଡ଼ ଅଛି, ତ ଆପଣମାନେ ସେ ରାସନ କାର୍ଡ଼ ଦେଖେଇକି ସେଠୁ ମଧ୍ୟ ଖାଦ୍ୟଶସ୍ୟ ପାଇପାରିବେ ବୋଲି ସୂଚନା ରହିଛି, ଯାହାକି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ଘୋଷଣା କରିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ରାସ୍ତାକଡ଼ ଦୋକାନୀଙ୍କ ପାଇଁ ବଡ଼ ଘୋଷଣା। ମୋଦିଙ୍କ ମେଗା ପ୍ୟାକେଜର ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରାଯାଇଛି, ଯାହାକି ରାସ୍ତାକଡ଼ ଦୋକାନୀଙ୍କ ପାଇଁ 5000 କୋଟି ଟଙ୍କା ଘୋଷଣା କରାଯାଇଛି। ପ୍ରତି ଦୋକାନୀଙ୍କୁ 10,000 ଟଙ୍କାର ଫାଇଦା ମିଳିବ। ସେମାନେ ସେହି ଟଙ୍କାରେ ନିଜ କାମ ଆରମ୍ଭ କରିପାରିବେ। ତେବେ ଲକଡାଉନ ପାଇଁ ପ୍ରଭାବିତ ହୋଇଥିବା ରାସ୍ତାକଡ଼ ଦୋକାନୀମାନଙ୍କୁ ମାସେ ଭିତରେ ଫାଇଦା ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ତେବେ ମୋଟ 50 ଲକ୍ଷ ରାସ୍ତାକଡ଼ ଦୋକାନୀ ଏଥିରେ ଲାଭବାନ ହୋଇପାରିବେ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଶ୍ରମିକଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଫସିଲେ ବାଲିଆପାଳ ବିଡିଓ, ଯାହାକି ଘଟଣାର ରିପୋର୍ଟ ଦେବାକୁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ପ୍ରଶାସନିକ ଅଧିକାରୀଙ୍କ ବ୍ୟବହାର ଠିକ୍ ନୁହେଁ, ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ଯାହାକି ସମସ୍ତେ ଜାଣିଥିବେ, ବିଡିଓ ଯାହାକି ଓଏସ୍ ଅଫିସର, ସିଏ ପ୍ରବାସୀ ଶ୍ରମିକଙ୍କୁ ଠିକ୍ ସେ ବ୍ୟବହାର କରିନଥିଲେ, ଯାହାଫଳରେ କି ଏହାକୁ ନେଇକି ଗୋଟେ ଭିଡ଼ିଓ ବହୁତ ସାରା ଭାଇରାଲ ହେଇଥିଲା। ତ ଯାହାଫଳରେ କି ବର୍ତ୍ତମାନ ଯେଉଁ ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। ବର୍ତ୍ତମାନ ଘଟଣାର ତଦନ୍ତ କରାଯିବ। ଆକ୍ଚୁଆଲି ସେ କ'ଣ ପାଇଁ ରାଗିଥିଲେ, କ'ଣ ପାଇଁ ଶ୍ରମିକଙ୍କୁ ସେଇଭଳିଆ କହିଲେ, କାହାର ଆକ୍ଚୁଆଲି ଦୋଷ, ଯାହାକି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। ତ ଆପଣଙ୍କର ମତାମତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାକୁ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମେ ମାସ 16ରେ ପାଲଟିବ ସାମୁଦ୍ରିକ ଝଡ଼, ଯାହାକି ମେ ମାସ 18, 19 ତାରିଖରେ ରାଜ୍ୟର ଦକ୍ଷିଣ ଓ ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ କହୁଛି, 18, 19 ତାରିଖ ବେଳକୁ ଏହା ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ। ଅର୍ଥାତ୍ ଓଡ଼ିଶା ମୁହାଁ ନ ହୋଇ ଏହି ବାତ୍ୟା ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଗତି କରିବ ବୋଲି ସୂଚନା ରହୁଛି। ଯଦି ଆକଳନ ଠିକ୍ ରୁହେ, ତେବେ ଓଡ଼ିଶାର ବର୍ଷା ହେବ, ପବନ ବି ବହିବ, କିନ୍ତୁ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବନି ବୋଲି ସୂଚନା ରହିଛି। କିନ୍ତୁ ଯଦି 17 ତାରିଖ ବେଳକୁ ଏହା ଉତ୍ତର ପୂର୍ବ ଦିଗରେ ଗତି ନ କରି ଉତ୍ତର ପଶ୍ଚିମ ଆଡ଼କୁ ଯଦି ଗତି କରେ, ତାହେଲେ ବାତ୍ୟା ଓଡ଼ିଶା ମୁହାଁ ହେବ ବୋଲି ସୂଚନା ରହିଛି, ଯାହାକି ଆଇଏମଡି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନାଟି ଦେଇଛନ୍ତି। ଯାହାକି 18 ତାରିଖରୁ ଉପକୂଳ ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ବୋଲି ସୂଚନା ରହିଛି। 19 ତାରିଖରେ ବର୍ଷାର ପରିମାଣ ବହୁତ ମାତ୍ରାରେ ବଢ଼ିବ, ପବନର ପରିମାଣ ବଢ଼ିବ ବୋଲି ସୂଚନା ରହୁଛି। ତ ଭଗବାନଙ୍କ ଆଶା କରାଯାଉଛି, ଯଦି ନ ହୁଏ ଓଡ଼ିଶାକୁ ତାହେଲେ ଭଲ, କିନ୍ତୁ ଯୁଆଡ଼ି ଗଲେ ବି ବର୍ଷା ପବନର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଯଦି ଓଡ଼ିଶାକୁ ବାତ୍ୟା ହେଲା, ତାହେଲେ ବହୁତ କ୍ଷୟକ୍ଷତି ହେବ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଓଡ଼ିଶା କରୋନା ମୁକାବିଲା ପାଇଁ ଏକ ନୂଆ ସମ୍ଭାବନା ଆଡ଼କୁ ବଢ଼ୁଛି, ଯାହାକି ଓଡ଼ିଶାରେ କରୋନା ଔଷଧ ତିଆରି କରିବା ନେଇ ଗବେଷଣା ଆରମ୍ଭ କରିଛି ଆଇଏଲ୍ଏସ୍ ବା ଜୀବ ବିଜ୍ଞାନ ଅନୁଷ୍ଠାନ ଭୁବନେଶ୍ୱର ବୋଲି ସୂଚନା ରହିଛି। ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ବହୁ ଔଷଧୀୟ ବୃକ୍ଷ ରହିଛି। ଏସବୁରୁ ଥଣ୍ଡା, କାଶ, ସର୍ଦ୍ଦି ପାଇଁ ଅନେକ ଔଷଧ ମଧ୍ୟ ତିଆରି ହୋଇପାରିଛି। ତେବେ ଏଣୁ ବର୍ତ୍ତମାନ ଏସବୁ ଔଷଧୀୟ ବୃକ୍ଷ ସହିତ ଆଇଏଲ୍ଏସ୍ ଭୁବନେଶ୍ୱରରେ ଥିବା କିଛି ରାସାୟନିକ କମ୍ପାଉଣ୍ଡକୁ ନେଇ କରୋନା ଔଷଧ ତିଆରି ପାଇଁ ଗବେଷଣା ଆରମ୍ଭ ହୋଇଛି ବୋଲି ସୂଚନା ରହିଛି। ତ ସବୁଠାରୁ ବଡ଼ କଥା ହେଉଛି, କରୋନା ଗବେଷଣା ଭିତରେ ଜୁନ୍ ମାସ ଶେଷ ସୁଦ୍ଧା ଭୂତାଣୁର ପୁରା ଗତିବିଧି, ସଂକ୍ରମଣର ଧାରା ଜଣାପଡ଼ିବ ବୋଲି ଆଶା ରଖିଛନ୍ତି ଆଇଏଲ୍ଏସ୍ ଭୁବନେଶ୍ୱର ମୁଖ୍ୟ ଡକ୍ଟର ଅଜୟ ପରିଡ଼ା ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, 21 ଦିନ ପରେ 7 ଦିନ ଘରୋଇ ସଙ୍ଗରୋଧରେ କେମିତି ରହିବେ, ସୁବ୍ରତ ବାଗଚି ସମସ୍ତଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାରୀ କ୍ୱାରେଣ୍ଟାଇନରୁ ଛୁଟି ମିଳିବା ପରେ ସମ୍ପୃକ୍ତ ବ୍ୟକ୍ତିମାନେ ଘରେ ରହିଲେ ମଧ୍ୟ ଅଲଗା ରହିବାକୁ ପଡ଼ିବ। ସେମାନେ ଗାଁ ଦାଣ୍ଡରେ ବୁଲି ପାରିବେ ନାହିଁ। ସେହିଭଳି ଅସୁସ୍ଥ ବ୍ୟକ୍ତିଙ୍କ ପାଖକୁ ଯିବାକୁ ମଧ୍ୟ ତାଙ୍କୁ ଅନୁମତି ମିଳିବ ନାହିଁ। ସାମାଜିକ କାର୍ଯ୍ୟ ତଥା ମନ୍ଦିର, ବିବାହ କାର୍ଯ୍ୟକ୍ରମ, ଅନ୍ୟ ଭୋଜିଭାତ ସ୍ଥଳକୁ ଯାଇପାରିବେ ନାହିଁ ବୋଲି ସୂଚନା ରହିଛି। ସରକାରୀ କ୍ୱାରେଣ୍ଟାଇନରୁ ଆସିଥିବା ବ୍ୟକ୍ତି ଘରେ ଥାଇ ମଧ୍ୟ 7 ଦିନ ଯାଏଁ ମାସ୍କ ପିନ୍ଧିବେ। ଯଦି ଏହା ଭିତରେ ଅସୁସ୍ଥ ଅନୁଭବ କରନ୍ତି, ତାହେଲେ 104କୁ ସେମାନେ ଫୋନ୍ କରିବେ। ସମ୍ପୃକ୍ତ ବ୍ୟକ୍ତି ପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିବେ ବୋଲି ସୂଚନା ରହିଛି। ଯଦି 7 ଦିନ ଭିତରେ ସେ ସୁସ୍ଥ ହେଇଯାଉଛନ୍ତି, ତ କିଛି ଲକ୍ଷଣ ଦେଖାଯାଉନି, ତ ବହୁତ ଭଲ କଥା। ଆଉ ଯେଉଁମାନେ ଗର୍ଭବତୀ ମହିଳା, ଶିଶୁ, ଦିବ୍ୟାଙ୍ଗ ପାଇଁ ସ୍ଥାନୀୟ ସରପଞ୍ଚ ବ୍ୟବସ୍ଥା କରିବେ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଲକଡାଉନ ଯୋଗୁଁ ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କେତେକ ସ୍କିମ୍ ଘୋଷଣା କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ପିଏମ୍ କିଷାନ ହିତାଧିକାରୀମାନଙ୍କୁ 2 ଲକ୍ଷ କୋଟିର ସୁଲଭ ଋଣ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ରହିଛି, ଯାହାକି ମତ୍ସ୍ୟ ଚାଷୀ ଓ ପଶୁପାଳନ ମଧ୍ୟ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ଏହି ସ୍କିମ୍ ଦ୍ୱାରା ଚାଷୀମାନେ କମ୍ ସୁଧରେ ବ୍ୟାଙ୍କରୁ ଋଣ ପାଇପାରିବେ। ଏହି ସ୍କିମ୍ ଦ୍ୱାରା ପ୍ରାୟ 2.5 କୋଟି କୃଷକ ଉପକୃତ ହେବେ ବୋଲି ସୂଚନା ରହିଛି। ତା ଛଡ଼ା ଦେଶର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସହାୟତା ପାଇଁ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ 30,000 କୋଟିର ଏକ ସ୍କିମ୍ ମଧ୍ୟ ଘୋଷଣା କରିଛନ୍ତି। ଏହି ସ୍କିମ୍ ଅଧୀନରେ ଦେଶର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ନାବାର୍ଡ ମାଧ୍ୟମରେ ଅତିରିକ୍ତ ଜରୁରୀକାଳୀନ ଚଳନ୍ତି ପୁଞ୍ଜି ଉପଲବ୍ଧ କରାଯିବ। ନାବାର୍ଡ ଦ୍ୱାରା ଗ୍ରାମୀଣ ସମବାୟ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କମାନଙ୍କୁ ଏହି ପାଣ୍ଠି ଯୋଗାଇ ଦିଆଯିବ, ଯାହାଫଳରେ କି ସେମାନେ ଫସଲ ଋଣ ପ୍ରଦାନ କରିପାରିବେ ଆଉ ଚାଷୀମାନେ ମଧ୍ୟ ସେମାନଙ୍କ ଠାରୁ ଋଣ ନେଇପାରିବେ ବୋଲି ସୂଚନା ରହିଛି। ଆଉ ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ହିତାଧିକାରୀମାନଙ୍କର ନାଁ ଅଛି, ସେମାନେ କିଷାନ କ୍ରେଡିଟ୍ କାର୍ଡ ଜରିଆରେ ମଧ୍ୟ ଋଣ ନେଇପାରିବେ, ଯାହାକି ଗୋଟେ ବହୁତ ଭଲ କଥା ଚାଷୀ ଭାଇଙ୍କ ପାଇଁ। 11 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଠାରୁ ଆରମ୍ଭ କରି ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ଅନ୍ୟୁନ 15ଟି ଜିଲ୍ଲାରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। ଏଥିମଧ୍ୟରୁ 7ଟି ଜିଲ୍ଲାରେ ଏହି ସମୟରେ କାଳବୈଶାଖର ଅଧିକ ପ୍ରଭାବ ପଡ଼ିବ ବୋଲି ସୂଚନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ନୂଆପଡ଼ା, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ରହିଛି ବୋଲି ସୂଚନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ। 12 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ଲକ୍ଷଣ ଯୋଗୁଁ ରେଳ ଯାତ୍ରା ପାଇଁ ଅନୁମତି ପାଉନଥିବା ଯାତ୍ରୀଙ୍କୁ ଟିକେଟ ବାବଦ ପୁରା ଟଙ୍କା ଫେରସ୍ତ କରାଯିବ ବୋଲି ଭାରତୀୟ ରେଳବାଇ ଘୋଷଣା କରିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଯାତ୍ରୀମାନେ ଟିକେଟ୍ କାଟି ଯାଇଥିବେ, ସେଠି ତାଙ୍କର ପ୍ରଥମେ ସ୍କ୍ରିନିଂ ହେବ। ସ୍କ୍ରିନିଂର ଯେଉଁମାନଙ୍କୁ କିଛି କରୋନା ଲକ୍ଷଣ ଦେଖାଯାଉଛି ବା କାଶ, ଥଣ୍ଡା କିଛି, ତାଙ୍କ ଦେହର ଯଦି ଉତ୍ତାପ ଅଧିକା ଥିବ, ତାହେଲେ ତାଙ୍କୁ ସେଠି ଯାତ୍ରା ପାଇଁ ଅନୁମତି ମିଳିବନି। ଓକେ, ତାଙ୍କ ଟିକେଟ୍ କନଫର୍ମ ଥିଲେ ମଧ୍ୟ ତାଙ୍କୁ ଏପରି ସ୍ଥିତିରେ ତାଙ୍କ ଟିକେଟର ଯେଉଁ ମୂଲ୍ୟ ତାଙ୍କୁ ଫେରସ୍ତ କରାଯିବ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, କୋଭିଡ-19 ଉପଶମ ପାଇଁ ଆୟୁଷ ମନ୍ତ୍ରାଳୟ ଏବଂ Council of Scientific and Industrial Research ମିଳିତ ହୋଇ ଚାରି ପ୍ରକାର ଆୟୁଷ ଔଷଧ ଫର୍ମୁଲେସନ ବା ମିଶ୍ରଣ ଉପରେ କାମ କରୁଛନ୍ତି ବୋଲି ଗୁରୁବାର ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ୱାଇନେକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଯାହାକି ଏକ ସପ୍ତାହରେ ଔଷଧ ଗୁଡ଼ିକ ପରୀକ୍ଷା ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପ୍ରବାସୀମାନଙ୍କ ପାଇଁ ପଞ୍ଜୀକରଣ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ତ ପଞ୍ଜୀକରଣ ସମୟରେ ଆଧାର କାର୍ଡ ଦାଖଲକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି।
ମାତ୍ର ଓଡ଼ିଶା ହାଇକୋର୍ଟ ଏ ସଂକ୍ରାନ୍ତ ଏକ ଜନସ୍ୱାର୍ଥ ମାମଲାର ବିଚାର କରି ପ୍ରବାସୀ ପଞ୍ଜୀକରଣ ନିମନ୍ତେ ଆଧାରକୁ ବାଧ୍ୟତାମୂଳକ କରାଯାଇ ପାରିବନି ବୋଲି କହିଛନ୍ତି। ତ ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ଯଦି ସେମାନଙ୍କ ପାଖରେ ଆଧାର କାର୍ଡ ନାହିଁ, ତାହେଲେ ଆଧାର ଭିନ୍ନ ଯେକୌଣସି ସରକାରଙ୍କର କାଗଜପତ୍ର ଦେଖେଇକି ସିଏ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ରହିଛି। ସେମିତି ନୁହଁ କି ଆଧାର କାର୍ଡ ନାହିଁ ମାନେ ପଞ୍ଜୀକରଣ କରିପାରିବେନି। ତ ଯେକୌଣସି ସରକାର ଆପଣଙ୍କର ଯେପରି ଭୋଟର କାର୍ଡ଼ ହଉ ବା ଯେକୌଣସି କାର୍ଡ଼ ହଉ ସରକାରୀ, ସେ ଦେଖେଇକି ପଞ୍ଜୀକରଣ କରିପାରିବେ, ଯାହାକି କୋର୍ଟ ନିର୍ଦ୍ଦେଶ ଦେଇଛି। 15 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ବାହାରୁ ଆସୁଥିବା ପ୍ରବାସୀଙ୍କ ସହାୟତା ପାଇଁ ଆଜିଠୁ ଗଡ଼ିବ ମୋ ବସ୍, ଯାହାକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଭୁବନେଶ୍ୱର ରେଳ ଷ୍ଟେସନରୁ ମୋ ବସ୍ ସେବା ଆରମ୍ଭ କରାଯାଇଛି। ଭୁବନେଶ୍ୱର ସମେତ କଟକ ଏବଂ ଖୋର୍ଦ୍ଧା ସହରକୁ ଯାତ୍ରୀଙ୍କ ଯାତାୟାତକୁ ନଜରରେ ରଖି ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଏହି ବସ୍ ଗଡ଼ିବ ବୋଲି ସୂଚନା ରହିଛି। ପର୍ଯ୍ୟାୟକ୍ରମେ ମୋଟ ଚାରିଟି ବସ୍ ଚାଲିବ। ଦୁଇଟି ବିମାନ ବନ୍ଦରରେ, ଦୁଇଟି ରେଳ ଷ୍ଟେସନରେ ଚାଲିବ ବୋଲି ସୂଚନା ରହିଛି। ବସ୍ ଭିତରେ ସାମାଜିକ ଦୂରତା ସହିତ ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତ ବିମାନ ଓ ଟ୍ରେନରେ ଆସୁଥିବା ଭୁବନେଶ୍ୱର, ଖୋର୍ଦ୍ଧା, କଟକର ଯାତ୍ରୀଙ୍କୁ ଯାତାୟାତ ନଜରରେ ରଖି ମୋ ବସ୍ ସେବାକୁ ଆରମ୍ଭ କରାଯାଇଛି। ତ ମୋ ବସ୍ରେ ସାମାଜିକ ଦୂରତା ପାଳନ କରିବା ସହିତ ମାସ୍କ ପିନ୍ଧିବାକୁ ପଡ଼ିବ ଆଉ ପ୍ରତିଦିନ ବସ୍ ଗୁଡ଼ିକୁ ବିଶୋଧନ କରାଯିବ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ବଲାଙ୍ଗୀର ଜିଲ୍ଲା ସଇଁତଳା ଓ ଟିଟିଲାଗଡ଼ରେ କେତେକ ବ୍ୟବସାୟୀ ଲୁଣର କୃତ୍ରିମ ଅଭାବ ଗୁଜବ କରି ଖାଉଟିମାନଙ୍କୁ ଚଢ଼ା ଦରରେ ଲୁଣ ବିକ୍ରି କରୁଛନ୍ତି, ଯାହାକି ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଥିଲା। ତ ଏକୁ ନେଇକି ମଧ୍ୟ ନ୍ୟୁଜ୍ ଆସିଛି, ଯାହାକି ବଲାଙ୍ଗୀର ଜିଲ୍ଲାର ବହୁତ ସାରା ଜାଗାରେ ଲୁଣର ମାନେ ଅଭାବ କହିକି ଲୁଣକୁ 40 ଟଙ୍କା, 50 ଟଙ୍କା କେଜି ବିକୁଛନ୍ତି, ଯାହାଫଳରେ କି ସରପଞ୍ଚ ଯୋଗୁଁ ଅଭିଯୋଗ ହେଇଥିଲା। ତ ସରପଞ୍ଚ ଯାଇକି ଏଭଳି ବେଆଇନ କାମ ଆଗକୁ ନ କରିବାକୁ ସମସ୍ତ ହୋଲସେଲରଙ୍କୁ ତାଗିଦ କରାଯାଇଛି। ତ ଆପଣଙ୍କ ଅଞ୍ଚଳ ଯଦି ଏଇଭଳି କିଛି ହେଉଛି, ଆପଣମାନେ ଆପଣଙ୍କର ଯେଉଁ ସରପଞ୍ଚ ତାଙ୍କୁ ଯାଇକି କମ୍ପ୍ଲେନ୍ କରନ୍ତୁ ଯେ ଲୁଣ କିଲୋ ଏତେ ବିକ୍ରି ହେଉଛି, ଯାହାକି ସେ ଆକ୍ସନ୍ ନେଇପାରିବେ ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହିଛି, ସରପଞ୍ଚଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏହି ତାଲିକାରେ ଡାକ୍ତର, ପୁଲିସ, ସ୍ୱାସ୍ଥ୍ୟକର୍ମୀଙ୍କୁ ରଖାଯାଇଥିଲା। ଏବେ ସରପଞ୍ଚ ବି କରୋନା ଯୁଦ୍ଧର ମାନ୍ୟତା ପାଇଛନ୍ତି। ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଚାଳନାରେ ସରପଞ୍ଚଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବା ତାକି ଯୋଦ୍ଧାର ମାନ୍ୟତା ଦିଆଯାଇଛି। ତା ସହିତ ଟିଏମସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଚାଳନା ସହଯୋଗ କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ କରୋନା ଯୁଦ୍ଧ କୁହାଯିବ ବୋଲି ସୂଚନା ରହିଛି। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଆଉ ସେମାନଙ୍କର ଯଦି ମୃତ୍ୟୁ ହେଉଛି, ତାହେଲେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ ସଂଖ୍ୟା 624ରେ ପହଞ୍ଚିଛି ଆଉ ସୁସ୍ଥ ସଂଖ୍ୟା 158କୁ ଛୁଇଁଛି। ତ ପ୍ରତିଦିନ କିଛି ନା କିଛି କରୋନା ଚିହ୍ନଟ ହେଉଛନ୍ତି ଓଡ଼ିଶାରେ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ପଇସା ମିଳିବା ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କିନ୍ତୁ ବହୁତ ହି ଚାନ୍ସେସ୍ ଅଛି ଆପଣଙ୍କୁ ଏଇ ମେ ମାସ ଭିତରେ ପଇସା ମିଳିଯିବାର। ତ ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଥିଲା ଆଜିକାର। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।